ପଦୋନ୍ନତି ଦାବିରେ ଆଜି ରାଜ୍ୟର ବିଭିନ୍ନ ପ୍ରାଣୀ ଚିକିତ୍ସକଙ୍କ ଆରମ୍ଭ ହୋଇଛି ଆନ୍ଦୋଳନ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ପ୍ରାଣୀ ଚିକିତ୍ସକମାନେ ମଧ୍ୟ ଏହି ଧାରଣାରେ ସାମିଲ ହୋଇଛନ୍ତି। ବିଶେଷ କରି 2008 ମସିହାରୁ ସରକାର ଚିକିତ୍ସକମାନଙ୍କ ପଦୋନ୍ନତି ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ ଆଜି ପର୍ଯ୍ୟନ୍ତ ତାହା ପୂରଣ ହୋଇନଥିବା ଯୋଗୁଁ ବାଧ୍ୟ ହୋଇ ଏପ୍ରିଲ 15ରୁ କଳା ବ୍ୟାଚ୍ ପରିଧାନ କରିଥିଲେ। ଆଜି ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ସହ ଚିକିତ୍ସକମାନେ ସେବା କାର୍ଯ୍ୟରେ ନିବୃତ୍ତ ରହିବେ ବୋଲି ପ୍ରକାଶ କରିଛନ୍ତି। ଏହିପରିକି ମହାମାରୀ କରୋନା ସମୟରେ ଗାଁ ଗାଁ ଯାଇ ସେବା ଯୋଗାଇ ଆସୁଥିବା ବେଳେ କୋଭିଡ ଟିକା ନ ମିଳିବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ସରକାର ଦାବି ପୂରଣ ନ କଲେ ଆବଶ୍ୟକ ଅନୁଯାୟୀ ମେ 15ରୁ ସମୂହ ଛୁଟି ନେବା ସହ 25 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ ସମୂହ ଇସ୍ତଫା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।